ଆମର ଟେଲିଫୋନ ଭବନ ଠାରୁ ବସଷ୍ଟାଣ୍ଡ ପାଖାପାଖି 4 କିଲୋମିଟର ନଦୀ କୂଳକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଚାନ୍ଦବାଲିବାସୀଙ୍କର ବହୁତ ଦିନର ଦାବି ଥିଲା। ମୁଁ ଏହି ଅବସରରେ ଧନ୍ୟବାଦ ଦେବି ମାନ୍ୟବର
ଆମେ ଇତିହାସ କହୁଛି, ଏ କଥା ସମସ୍ତେ ଲୋକ ଜାଣୁଛନ୍ତି।
ପ୍ରଣବ ପ୍ରକାଶ ଦାସଙ୍କୁ, ଯେ ଯାହାଙ୍କ ଉଦ୍ୟମ ବଳରେ ଆଜି ଏହି ଚାନ୍ଦବାଲି ନଈକୂଳର ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଉଦ୍ଘାଟନ ଶୁଭ ଦିଆଯାଇଛି ଏବଂ 24 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପର କାର୍ଯ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ଏହି କାମ ଆରମ୍ଭ ହୋଇଗଲାଣି।
ଚାନ୍ଦବାଲି ଆପଣମାନେ ଜାଣିଥିବେ, ଯୁବ ଜନତା ଦଳର ସଭାପତି ରାଜ୍ୟରେ ଅତି ଭଲ ପାଉଥିବା ଆମେ ପ୍ରମାଣ କରୁନୁ, ଲୋକ ପ୍ରମାଣ କରୁଛନ୍ତି ଯେ ଯେଉଁଭଳି ଧରଣର କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ରାସ୍ତା ଘାଟ ଠାରୁ ଆରମ୍ଭ କରିକି ପାନୀୟ ଜଳ, ଆଜି କଲେକ୍ଟର କହୁଥିଲେ ଖରା ତମାମ
ପ୍ରୋଗ୍ରାମକୁ ଶେଷ ଏବଂ ଅନ୍ୟାନ୍ୟ ଆମର ଅନ୍ୟାନ୍ୟ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ, ଅନ୍ୟାନ୍ୟ RD,
ସେ ତହସିଲଦାର କୁହନ୍ତୁ, ବିଡିଓ କୁହନ୍ତୁ, ମାନ୍ୟବର ବିଧାୟକ ମଧ୍ୟ ତାଙ୍କ ସହିତ ଥିଲେ।
ଆମେ ତିଆରି କରିବୁ ଏବଂ ଏନ୍ଏସିରେ ମଧ୍ୟ ମଧ୍ୟ ତେଣୁ ଏ
ହଜାରେ କୋଟି ଟଙ୍କାର ପାନୀୟ ଜଳ ପ୍ରୋଜେକ୍ଟ ଆଜି ମାନ୍ୟବର ବିଧାୟକ ଦେଖିବେ, ତାଙ୍କ ସହିତ
ଚାନ୍ଦବାଲି ଇତିହାସରେ ଗୋଟେ ନୂତନ ପୃଷ୍ଠା ଯୋଡ଼ି ହେଇଯିବ ଏବଂ ଆମର ଥିଲା ଚାନ୍ଦବାଲି ଯେଉଁ ପ୍ରାଚୀନ ଐତିହ୍ୟ ପୁନଶ୍ଚ
ନ କରୁଥିବା ଲୋକ ବହୁତ କଥା କୁହନ୍ତି। ବୀରାଞ୍ଚଳ ଅଛି। ଟେକା ମାରୁଛନ୍ତି, କଥା କହୁଛନ୍ତି, ସେ ମୁଠାଏ ମାଟି ପକେଇଛନ୍ତି, ସେ କଥାକୁ ଆସନ୍ତୁ, ସେ କଥା କହୁଛନ୍ତି।
ଏବଂ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏହି ପ୍ରକଳ୍ପ ପାଇଁ। ଏ ଗୋଟେ ବଡ଼ ପ୍ରକଳ୍ପ, ଏହାର ସର୍ବାଙ୍ଗୀନ ଉନ୍ନତି ଏବଂ ଡେଭଲପମେଣ୍ଟ ଚାନ୍ଦବାଲିର ପାଇଁ ଏ ପ୍ରକଳ୍ପ ନିହାତି ଜରୁରୀ।
ଯାହା ଆଜି ମାନନୀୟ ସାଂସଦ
ତେଣୁ ମୁଁ ସମସ୍ତଙ୍କୁ ଏହି ଅବସରରେ ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦ କାମନା କରୁଛି।